अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, କୁଆଡ଼େ ନଉଛ ମତେ?
ତମ ମୁଣ୍ଡରୁ ଏଇ କଥା ବାହାର କରିବା ପାଇଁ ଯେ ମୋ ମନରେ ମୟଙ୍କ ପାଇଁ ଭଲ ପାଇବା ଅଛି। କଥା ଏତେ ଆଗକୁ ବଢି ସାରିଲାଣି ମାନେ ତମେ ସତ ଜାଣିବା ନିହାତି ଦରକାର। ମୁଁ ଜାଣିଛି ଭାଗ୍ୟ, ତମ ମନରେ ୟା ଛଡ଼ା ଆହୁରି ଅନେକ ପ୍ରଶ୍ନ ଅଛି, ଆଉ ଆଜି ମୁଁ ତମକୁ ସେ ସବୁ ପ୍ରଶ୍ନର ଉତ୍ତର ଦେବି। ଆଜି ମୁଁ ବୋଉକୁ ସିଧା ସିଧା ପଚାରିବି ଯେ ସିଏ ସେ ଚିଠିରେ ମୋ ବାହାଘର ମୟଙ୍କ ସହିତ କରିବା ପାଇଁ କାହିଁକି ଲେଖିଥିଲା। ଆଉ ବୋଉ ଯାହା ବି କହିବ ସେଇଟା ଭାଗ୍ୟ ବି ନିଜ କାନରେ ଶୁଣିପାରିବେ। ତାପରେ ଭାଗ୍ୟଙ୍କ ସହ ମତେ ବି ମୋର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ବୋଉ କେତେ ଶାନ୍ତିରେ ଶୋଇଛି, ଏଇ ସମୟରେ ତାକୁ ଉଠେଇକି ଏସବୁ ପ୍ରଶ୍ନ ପଚାରିବାଟା ଠିକ୍ ହବନି।
ନାଇଁ, ମାନେ ତମକୁ ଗୋଟେ କଥା କହିବା ପାଇଁ ଆସିଛି। ଚେଷ୍ଟା କରିବ ଯେମିତି ସୀତାମାଙ୍କ ଆଗରେ ନାଟକଟା ଭଲରେ କରିବ। ତାଙ୍କୁ ଯେମିତି କୋଉ କଥା ପାଇଁ ସନ୍ଦେହ ନ ହେବା ଦରକାର।
ନାଟକ ମାନେ ମୁଁ ବୁଝିପାରିଲିନି ଭାଗ୍ୟ, କ'ଣ ନାଟକ କରିବେ ଆଉ ବୋଉର କୋଉ କଥା ଉପରେ ସନ୍ଦେହ ନ ଆସିବା ଦରକାର?
ମାନେ ତମେ ମୋତେ ଭଲ ପାଉନା, କିନ୍ତୁ ସୀତାମା ଜାଣିବା ଦରକାର ଯେ ତମେ ଘରର କୌଣସି କାମ କରିବାରେ ହେଳା କରୁନ।
ଭାଗ୍ୟ, ମୋ ପାଇଁ ନା ଏ ବାହାଘର ମୋ ଜୀବନର ଗୋଟେ ବହୁତ ବଡ଼ ସତ। ଆଉ ତମେ ମାନ କି ନ ମାନ, ତମେ ହଉଛ ମୋ ସ୍ୱାମୀ, ଆଉ ଏକଥା ବି ସତ ଯେ ମୁଁ ତମକୁ ବହୁତ ଭଲ ପାଏ।
ଆଉ କେତେ ମିଛ କହିବ ରେଖା? ମୁଁ ଜାଣିଛି ତମେ ମତେ ନୁହଁ ଆଉ ଜଣଙ୍କୁ ଭଲ ପାଉଛ।
ପ୍ଲିଜ ଭାଗ୍ୟ, ପ୍ଲିଜ, ମୁଁ ତମକୁ ବହୁତ ଥର କହିସାରିଲିଣି, ତମେ ସବୁବେଳେ ମୋ ଉପରେ ଏମିତି ମିଛ ଦୋଷ ଲଗେଇବା ବନ୍ଦ କରିଦିଅ। ଭାଗ୍ୟ, ଜାଣିଛ ତମ ପ୍ରୋବ୍ଲେମ କ'ଣ? ତମେ ନା ସବୁ କଥାକୁ ଏତେ ଭୁଲ ବୁଝି ସାରିଛ ଯେ ମୁଁ ତମକୁ ଯେତେ ବୁଝେଇବାକୁ ଚେଷ୍ଟା କଲି ବି ତମେ ଆଉ କିଛି ବି ବୁଝିବାକୁ ରାଜି ନୁହଁ। ଆରେ ମୁଁ ତ ସବୁବେଳେ ତମକୁ ଗୋଟେ ଗୋଟେ କରି ସବୁ କଥା ବୁଝେଇବାକୁ ଚେଷ୍ଟା କରୁଛି, କିନ୍ତୁ ତମେ ମନେ ମନେ ଭାବି ସାରିଛ ଯେ ତମେ ଯାହା ବୁଝିଛ ବାସ୍ ସେଇଟା ହିଁ ଠିକ।
ଆଉ କ'ଣ ବୁଝିବ? ଯାହା ବୁଝିବାର ଥିଲା ମୁଁ ଅଲରେଡ଼ି ବୁଝି ସାରିଛି, ମୋତେ ଆଉ ବୁଝିବା ଦରକାର ନାହିଁ। ଆଜି ବୋଲି ନୁହଁ, ମୁଁ ତମକୁ ଏମିତି ମାଂସ ବହୁତ ଥର ଦେଖି ସାରିଛି। ଆରେ ମନରେ ଭଲ ପାଇବା ଥିଲା ବୋଲି ତ ବାହା ହେବାକୁ ଯାଉଥିଲ ନା?
ବାସ୍ ଭାଗ୍ୟ, ବାସ୍। ମୁଁ ଜାଣିପାରୁନି ତମେ ବୁଝୁନ କ'ଣ ପାଇଁ। ମୁଁ ମୟଙ୍କୁ ବାହା ହେବା ପାଇଁ ଏଥିପାଇଁ ଯାଉଥିଲି କାହିଁକି ନା
କ'ଣ ହେଲା, ଚୁପ୍ କାହିଁକି ହେଇଗଲ? ମୁଁ ଜାଣିଛି ଯେତେବେଳେ ମଣିଷ ପାଖରେ ନିଜ ଭୁଲକୁ ମିଛ ବୋଲି ପ୍ରମାଣ କରିବାର ବାଟ ନଥାଏ, ସେ ସେତେବେଳେ କାନ୍ଦିବା ଆରମ୍ଭ କରିଦିଏ। ଆଖିରେ ଲୁହ ରଖି ସେ ସାମ୍ନାବାଲାକୁ ନିଜ ଜାଲରେ ଫସିବା ପାଇଁ ଚେଷ୍ଟା କରେ। ତାକୁ ଲାଗେ ଏମିତି କଲେ ଲୋକ ହୁଏତ ତା କଥାରେ ବିଶ୍ୱାସ କରିବା ଆରମ୍ଭ କରିଦେବେ। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତମର ଜାଲରେ ଫସିବା ଲୋକ ନୁହଁ। କ'ଣ ହେଲା, ମୋ ଆଡ଼େ ଏମିତି କାହିଁ ଯାଇଛ?
ତମେ ଜାଣିବାକୁ ଚାହୁଁଛ ନା କି ମୁଁ ମୟଙ୍କୁ କାହିଁକି ବାହା ହେବାକୁ ଯାଉଥିଲି?
ଏଥର ଜାଣିବାର କ'ଣ ଅଛି? ଯାହାକୁ ଭଲ ପାଉଛ ତାକୁ ହିଁ ତ ବାହା ହବ ନା।
ନାଇଁ ଭାଗ୍ୟ, ଏଇଟା ସତ ନୁହଁ, କିନ୍ତୁ ସତ କଥା କ'ଣ ଆଜି ମୁଁ ତମକୁ ନିଶ୍ଚୟ ଜଣେଇକି ରହିବି।
ରେଖା, କୁଆଡ଼େ ନେଉଛ ମୋତେ?
ତମ ମୁଣ୍ଡରୁ ଏଇ କଥା ବାହାର କରିବା ପାଇଁ ଯେ ମୋ ମନରେ ମୟଙ୍କ ପାଇଁ ଭଲ ପାଇବା ଅଛି। କଥା ଏତେ ଆଗକୁ ବଢ଼ି ସାରିଲାଣି ମାନେ ତମେ ସତ ଜାଣିବା ନିହାତି ଦରକାର। ମୁଁ ଜାଣିଛି ଭାଗ୍ୟ, ତମ ମନରେ ୟା ଛଡ଼ା ଆହୁରି ଅନେକ ପ୍ରଶ୍ନ ଅଛି, ଆଉ ଆଜି ମୁଁ ତମକୁ ସେ ସବୁ ପ୍ରଶ୍ନର ଉତ୍ତର ଦେବି। ଆଜି ମୁଁ ବୋଉକୁ ସିଧା ସିଧା ପଚାରିବି ଯେ ସିଏ ସେ ଚିଠିରେ ମୋ ବାହାଘର ମୟଙ୍କ ସହିତ କରିବା ପାଇଁ କାହିଁକି ଲେଖିଥିଲା। ଆଉ ବୋଉ ଯାହା ବି କହିବ ସେଇଟା ଭାଗ୍ୟ ବି ନିଜ କାନରେ ଶୁଣିପାରିବେ। ତାପରେ ଭାଗ୍ୟଙ୍କ ସହ ମତେ ବି ମୋର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ବୋଉ କେତେ ଶାନ୍ତିରେ ଶୋଇଛି, ଏଇ ସମୟରେ ତାକୁ ଉଠେଇକି ଏସବୁ ପ୍ରଶ୍ନ ପଚାରିବାଟା ଠିକ୍ ହବନି।
କ'ଣ ହେଲା? କୁଆଡ଼େ ଚାଲିଯାଉଛ? ତମେ ପରା ମୋର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଏଠିକି ଆଣିଥିଲ।
ତମକୁ ତମ ସବୁ ପ୍ରଶ୍ନର ଉତ୍ତର ମିଳିଯିବ ଭାଗ୍ୟ, ବାସ୍ ଏବେ ନୁହଁ।
ଏବେ ନୁହଁ ହେଲେ କ'ଣ ପାଇଁ? ଆଉ ଯଦି ମୋ ପ୍ରଶ୍ନର ଉତ୍ତର ଏବେ ଦେବାର ନଥିଲା, ତାହେଲେ ମୋତେ ଏତେ ବାଟ ନେଇକି ଆସିଲ କ'ଣ ପାଇଁ? ଆସିଲା ବେଳେ ତ ବହୁତ ବଡ଼ ବଡ଼ କଥା କହୁଥିଲ, ଏବେ ଚୁପ୍ ହେଇ ଚାଲି ଯାଉଛ ଯେ?
ମତେ କ୍ଷମା କରିଦିଅ ଭାଗ୍ୟ, କିନ୍ତୁ ଖାଲି ତମ ପ୍ରଶ୍ନର ନୁହଁ, ମୁଁ ଏଠିକି ମୋର ବି କିଛିଟା ପ୍ରଶ୍ନର ଉତ୍ତର ପାଇଁ ଆସିଥିଲି। କିନ୍ତୁ ବୋଉ ଏବେ ଶୋଇଛି ତ ମୁଁ ତାକୁ ଡିଷ୍ଟର୍ବ କରିବାକୁ ଚାହୁଁନି। ଏବେ ପାଇଁ ମୁଁ ତମକୁ ବାସ୍ ଏତିକି କହିପାରିବି ଯେ ତମକୁ ତମ ସବୁ ପ୍ରଶ୍ନର ଉତ୍ତର କାଲି ନିଶ୍ଚୟ ମିଳିଯିବ।
ଉତ୍ତର ଯାହା ବି ହଉନା କାହିଁକି, ମୋ ନିଷ୍ପତ୍ତି କିନ୍ତୁ କେବେ ବି ବଦଳିବନି। କାହିଁକିନା ତମେ ମୋ ସହିତ ବିଶ୍ୱାସଘାତ କରିଛ, ସେଟା ମୋ ଜୀବନରେ କେବେ ବି ଭୁଲି ପାରିବିନି, ମୋତେ ଯେତେ ବୁଝିବାକୁ ଚେଷ୍ଟା କଲେ ବି ନୁହଁ। ଏମିତି କ'ଣ କଥା ଥିଲା? ରେଖା ମୋତେ ଟାଣି ଟାଣି ସୀତାମାଙ୍କ ପାଖକୁ ନେଉଥିଲେ। ରେଖା ମୟଙ୍କକୁ ବାହା ହେବା ପାଇଁ ରାଜି ହେବା ପଛରେ ଅନ୍ୟ କୌଣସି କାରଣ ଥିଲା କି?
କାଲି ଯେମିତି ହେଲେ ବି ମୁଁ ବୋଉକୁ ସେ ଚିଠି ବିଷୟରେ ନିଶ୍ଚୟ ପଚାରିବି, ଆଉ ବୋଉ ମୋତେ ଯାହା ବି କହିବ ସେ ସବୁ କଥା ମୁଁ ଭାଗ୍ୟଙ୍କୁ ଜଣେଇବି। ତାପରେ ହୁଏତ ଭାଗ୍ୟ ସବୁ ସତ ଜାଣିପାରିବେ ଆଉ ମୋତେ ମୋ ପୁରୁଣା ଭାଗ୍ୟ ମିଳିଯିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।